ଥାନା ନୂତନ ଗୃହ ଉଦ୍ଘାଟନ। ଚାନ୍ଦପୁର ଥାନାର ନୂତନ ଗୃହ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ଏହି କାର୍ଯ୍ୟକ୍ରମରେ ଆଇନ ନରସିଂହ ଭୋଳ, ଆଇଜି ନରସିଂହ ଭୋଳ, ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟ୍ରିଆ, ସ୍ଥାନୀୟ ସାଂସଦ ପିକାନି ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। 2018/19 ଆର୍ଥିକ ବର୍ଷରେ ଏହି ନୂତନ ଗୃହ ନିର୍ମାଣ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଆଜି ତାହାର ଉଦ୍ଘାଟନ ହେଲା। 1,61,05,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଚାନ୍ଦପୁର ଥାନାର ଏହି ନୂତନ ଗୃହ। ପୋଲିସ ଡିଜିପି ଶ୍ରୀ ଅଭୟ ଉଦ୍ଘାଟନ କରିବା ପରେ ଚାନ୍ଦପୁର ଥାନାର ସମସ୍ତ କର୍ମଚାରୀଙ୍କ ସହ ସାକ୍ଷାତ କରି ସେମାନଙ୍କ ଭଲମନ୍ଦ ଓ ପରିବାର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ନିସ୍ୱାର୍ଥପର ଭାବରେ ଦୁଃସାହସର ସହିତ ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ଭଲ ନ୍ୟୁଜ୍ ଅଛି ଗୋଟେ। हमारे एक नया भव्य पुलिस स्टेशन का उद्घाटन ଆଜି ହେଇଛି। Honourable DGP sir, honourable MP, MLA ସମସ୍ତ ମାନେ, ଆଇଜି ସାର୍ ସମସ୍ତ ମାନେ ଆସିଥିଲେ और ये उद्घाटन ହେଇଛି। और ये ସେ जो बिल्डिंग ଅଛି, इसका ମୁଁ କହିବି କି ସେ କହୁଛି ସେ ଏକ ପବ୍ଲିକ୍ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ସମସ୍ତ ମାନେ ଆସିକି ଆରାମସେ ବସିପାରିବେ, ସମସ୍ତ ମାନଙ୍କୁ ଦେଖିବେ କି ସେ ମହିଳା ଶିଶୁ ଡେସ୍କ ଅଛି, କୁଆଡ଼େ କ'ଣ ଚିଜ ଅଛି। ସେ ଏକ ବହୁତ ଭଲ ବିଲ୍ଡିଂ ଅଛି। और ମୁଁ ସମସ୍ତ ମାନେ ପବ୍ଲିକ୍ ମାନଙ୍କୁ ସେ ମୁଁ ଅନୁରୋଧ କରିବି, ସମସ୍ତ ପବ୍ଲିକ୍ ମାନଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତ ମାନେ जो भी पुलिस का जो भी କାମ ହେବ, ଆପଣ ଡାଇରେକ୍ଟଲି ଆପଣ ଆସିପାରିବେ थाना को। ये जो ନୂଆ थाना है, ये पुराना बिल्डिंग के आगे ही ଅଛି, बिल्कुल रोड पे ही ଅଛି। ତ ଆପଣ ନମସ୍କାର, ଠିକ୍ ଅଛି, ନମସ୍କାର।
5T କୁ କେତେ ଦୂର କାର୍ଯ୍ୟକାରୀ କରାଯିବ? 5Tକୁ କେତେ ଦୂର ଏକ୍ଜିକ୍ୟୁଟ୍ କରିବ?
हमारे 5T का जो हमारे प्रिंसिपल ଅଛି, हमें पुलिस ମାନେ ସବୁ 5T पे चलिବ। हमारे थाना जो ଅଛି, ट्रांसपेरेंसी और ସବୁ जो चीज़ ଅଛି, हमें अपन फीडबैक लिया ଅଛି ସମସ୍ତ ମାନଙ୍କ ସେ। ଆପଣ डायरेक्टली SP, SDPO ସମସ୍ତ ମାନଙ୍କୁ କଲ୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ, ଆପଣ डायरेक्टली କାହାକୁ ବି ଫୋନ୍ କରିପାରିବେ। ତ 5T का जो ସବୁ ପ୍ରିନ୍ସିପଲ୍ସ ଅଛି, अब पुलिस वाले चलिବେ उसमें। हाँ, और बताओ।
ମଡେଲ କେସ୍ କରାଯିବ?
ये भी ଏମିତି करके मॉडल।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।